ପେନାଲ୍ଟି ଦେବେ ଗିଲ୍। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ। ଶୁଭମନ ଗିଲ୍ଙ୍କ ଉପରେ 12 ଲକ୍ଷ ଟଙ୍କାର ଜୋରିମାନା। ଦିଲ୍ଲୀ ବିପକ୍ଷରେ ସ୍ଲୋ ଓଭର ରେଟ୍ ପାଇଁ ଦଣ୍ଡ ମିଳିଛି। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ ପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଆଇପିଏଲ୍ ପକ୍ଷରୁ ଜାରି କରାଯାଇଥିବା ମିଡିଆ ଆଡଭାଇଜରୀ ଅନୁଯାୟୀ ଗୁଜରାଟ ଟାଇଟନ୍ସ ମ୍ୟାଚ୍ ସମୟରେ ନିର୍ଦ୍ଧାରିତ ସମୟ ଭିତରେ ନିଜ ଓଭର ସମ୍ପୂର୍ଣ୍ଣ କରିପାରିନଥିଲା। ଆଉ ଏହି ସିଜନରେ ଦଳର ଏହା ପ୍ରଥମ ଭୁଲ ଥିଲା। ତେଣୁ ଆଇପିଏଲ୍ କୋଡ୍ ଅଫ୍ କଣ୍ଡକ୍ଟର ଆର୍ଟିକିଲ୍ 2.22 ଅନୁଯାୟୀ ଗିଲ୍ଙ୍କ ଉପରେ 12 ଲକ୍ଷ ଟଙ୍କାର ଜୋରିମାନା ଲଗାଯାଇଛି। ଆଇପିଏଲ୍ ନିୟମ ଅନୁଯାୟୀ ପ୍ରତ୍ୟେକ ଦଳକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ନିଜର 20 ଓଭର ଶେଷ କରିବାକୁ ପଡ଼ିଥାଏ ଏବଂ ଯଦି ଦଳ ଏଥିରେ ବିଫଳ ହୁଏ, ତେବେ ଏହାକୁ ସ୍ଲୋ ଓଭର ରେଟ୍ କୁହାଯାଏ ଏବଂ ଏଥିପାଇଁ ଦଣ୍ଡ ବିଧାନ ବି କରାଯାଇଥାଏ। ଆଉ ସାଧାରଣତଃ ଗୋଟିଏ ପାଳିକୁ ପ୍ରାୟ 90 ମିନିଟ୍ ମଧ୍ୟରେ ଶେଷ କରିବାକୁ ହୋଇଥାଏ, ଯେଉଁଥିରେ ଟାଇମ୍ ଆଉଟ୍ ଏବଂ ଅନ୍ୟାନ୍ୟ ବ୍ରେକ୍କୁ ବାଦ୍ ଦେଇ ଓଭରର ଗତିକୁ ମାପ କରାଯାଏ ଏବଂ ମ୍ୟାଚ୍ ରେଫରୀ ଦଳର ସମୟ ଅନୁଧ୍ୟାନ କରିଥାନ୍ତି। ବାରମ୍ବାର ଭୁଲ କଲେ ଦଣ୍ଡର ପରିମାଣ ବଢ଼ିଥାଏ। ଆମେ ଆଲୋଚନା କରିବା, ମୋ ସହଯୋଗୀ ତଥା କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ ଯୋଡ଼ି ହୋଇଛନ୍ତି ମୋ ସହିତ। ପ୍ରବୀଣ, ଯେଉଁଭଳି ଭାବରେ ମାନେ ଗିଲ୍ଙ୍କୁ ଇଏ ପ୍ରଥମ ଭୁଲ ବୋଲି ଯଦି କୁହାଯିବ ଗୁଜରାଟ ଟାଇଟନ୍ସର, କିନ୍ତୁ ସେଇଥିପାଇଁ ଟିକେ ଦଣ୍ଡବିଧାନ କମ୍ ରହିଛି। କିନ୍ତୁ ଇଏ ଗୋଟେ ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇନାହିଁ କି? ଆଗାମୀ ସମୟରେ ଅନ୍ତତଃ ଏ ଦିଗରେ ସେମାନେ ଚିନ୍ତା କରିବେ, ଗୋଟେ ସତର୍କ ଘଣ୍ଟି?
ଖେଳାଳିମାନଙ୍କ ପାଇଁ ଏଭଳି ଜରିମାନା ନୂଆ ନୁହେଁ। ଅନେକ ଥର ଏମିତି ଜରିମାନାର ସାମ୍ନା ସେମାନଙ୍କୁ କରିବାକୁ ପଡିଥାଏ। କିନ୍ତୁ ଇଏ ତାଙ୍କ ପାଇଁ ଗୋଟେ ଆହ୍ୱାନ ଥାଏ, ଯେମିତିକି ଆପଣ ଗୋଟେ ଟିମକୁ ନେଇକି ଯାଉଥିବେ ଏବଂ ଯଦି ଆପଣଙ୍କୁ ସ୍ଲୋ ଓଭର ରେଟ୍ ପାଇଁ ଯଦି ଜରିମାନା ଗଣିବାକୁ ପଡୁଛି। ଦେଖନ୍ତୁ, ଗୁଜୁରାଟ ଟାଇଟନ୍ସ ଅଧିନାୟକ ଭାବରେ ଗିଲ୍ ନିର୍ଦ୍ଧାରିତ ସମୟ ଭିତରେ ଓଭର ଶେଷ କରିପାରିନଥିଲେ। ଏଥିପାଇଁ ତାଙ୍କୁ ଜରିମାନା ଗଣିବା ପାଇଁ ପଡିଛି। ବିସିସିଆଇର ଯାହା ରୁଲ ଅଛି, ଆପଣ 12 ଲକ୍ଷ ଟଙ୍କାର ତାଙ୍କୁ ଜରିମାନା ଦେବା ପାଇଁ ପଡିବ ଏବଂ ଆଇପିଏଲ ଆଚରଣ ବିଧି ବା ଆଇପିଏଲ କୋଡ ଅଫ କଣ୍ଡକ୍ଟ ଯାହା ଅଛି, ଧାରା 2.22, ସେଇ ଅନୁସାରେ ଏଇ ସିଜନରେ ତାଙ୍କର ଦଳର ପ୍ରଥମ ଅପରାଧ ଥିଲା। ଏହାକୁ ପ୍ରଥମ ଅପରାଧ ଏଇଥିପାଇଁ କୁହାଯାଉଛି, ଏଠି ବାରମ୍ବାର ଯଦି ଆପଣ ଭୁଲ କରୁଛନ୍ତି, ଆପଣଙ୍କ ଦଣ୍ଡ ସେତିକି କଠୋର ହେଇଯିବ। ଯଦି କୌଣସି ଦଳ ସିଜନରେ ପ୍ରଥମ ଥର ପାଇଁ ସ୍ଲୋ ଓଭରରେ ଦୋଷୀ ସାବ୍ୟସ୍ତ ହଉଛି ଆଉ ସ୍ଲୋ ଓଭର ରେଟ୍ ଯଦି ବୋଲିଂ କରୁଛି, ତାହେଲେ ଏଇ ଜାଗାରେ ଆପଣ ଦେଖିବେ କେବଳ ଅଧିନାୟକଙ୍କ ଉପରେ 12 ଲକ୍ଷ ଟଙ୍କାର ଜରିମାନା ଲଗାଯାଏ, ଯେମିତି ଏଇ ଜାଗାରେ ଗିଲ୍ଙ୍କ ଉପରେ ଲାଗିଛି। ଦ୍ୱିତୀୟ ଥର ଯଦି ସମାନ ଭୁଲ କରୁଛନ୍ତି, ଅଧିନାୟକଙ୍କ ଉପରେ 24 ଲକ୍ଷ ଟଙ୍କା ଜରିମାନା ଲାଗିଥାଏ। ଏହା ସହିତ ଦଳର ଅନ୍ୟ ଖେଳାଳିମାନଙ୍କ ଉପରେ ବି ମ୍ୟାଚ୍ ଫିର କିଛି ପ୍ରତିଶତ ଜରିମାନା ଲାଗୁ କରାଯାଇଥାଏ।
ମାନେ ୟା ପଛରେ କାରଣ ପ୍ରବୀଣ କ'ଣ କୁହାଯାଇପାରେ? ନିର୍ଦ୍ଦିଷ୍ଟ ଭାବରେ ଯଦି ଜଣେ ବ୍ୟାଟରଙ୍କର ଯୋଉ ଫର୍ମ ରହିଛି ତାକୁ ବ୍ରେକ୍ କରିବା ପାଇଁ ଏଭଳି ଯୋଜନା କାଳେ କେହି କରୁଛି କି, ତାକୁ ପ୍ରତିହତ କରିବା ପାଇଁ ଏଭଳି ଯୋଉ ଦଣ୍ଡବିଧାନ?
ଏ ରୁଲ ଆଗରୁ ନଥିଲା, କିନ୍ତୁ ଯେତେବେଳେ ଅନେକ ଜାଗାରେ ଯୋଉ ବୋଲର ମାନେ ଅଛନ୍ତି, ସେମାନେ ମାନେ ଆପଣ କହିପାରିବେ ଗୋଟେ ବ୍ୟାଟରଙ୍କର ଧ୍ୟାନ ଭ୍ରଷ୍ଟ କରିବା ପାଇଁ ଅଯଥାରେ ଟାଇମକୁ ଅତିବାହିତ କରନ୍ତି, ଅଯଥା ଟାଇମ ନେଇଥାନ୍ତି। ଏବଂ ଏହି ରୁଲ ଆସି ସାରିଲା ପରେ ଆପଣଙ୍କ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ ଲାଇନ ଅଛି। ଏହି ନିର୍ଦ୍ଦିଷ୍ଟ ଟାଇମ ଲାଇନ ଭିତରେ ହିଁ ଆପଣଙ୍କୁ ବୋଲିଂ କରିବା ପାଇଁ ପଡିବ। ଯଦି ଆପଣଙ୍କର ଓଭର ସଠିକ ସମୟରେ ନ ପଡୁଛି, ତାହେଲେ ଆପଣଙ୍କୁ ଜରିମାନା ଗଣିବାକୁ ପଡିବ। ଏଥିପାଇଁ ଯୋଉ ବୋଲର ମାନେ ଥାନ୍ତି ଏବଂ ତାଙ୍କ କ୍ୟାପ୍ଟେନ ମାନେ ଥାନ୍ତି, ସେମାନେ ଅଧିକ ସତର୍କ ଥାନ୍ତି, ଯେମିତି ନିର୍ଦ୍ଦିଷ୍ଟ ଟାଇମରେ ହିଁ ଆପଣଙ୍କୁ ବୋଲିଂ କରିବା ପାଇଁ ପଡିବ। ଏବଂ ଏଇ ଯଦି ଜରିମାନା ଉଠିଯିବ ବା ଏହି ମାନେ ଦଣ୍ଡ ବିଧାନ ଯଦି ଉଠିଯିବ, ସେ ଜାଗାରେ ଅଯଥାରେ ଖେଳାଳି ମାନେ, ବୋଲର ମାନେ ଟାଇମ ନେବେ। ସେଇ ଜାଗାରେ ଯୋଉ ବ୍ୟାଟର ଥିବେ, ତାଙ୍କ ଉପରେ ମଧ୍ୟ ଗୋଟେ ଚାପ ପଡିବ। ନିର୍ଦ୍ଧାରିତ ସମୟରେ ଖେଳି ପାରୁନଥିବେ। ଅନେକ ଜାଗାରେ ଅନେକ ଟାଇମ ପରେ ପରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ ବି ଥାଏ।
ତେଣୁ ସେଇ ଆଇନ, ସେଇ ନିୟମ ଅନୁସାରେ ଗିଲ୍ଙ୍କୁ ପେନାଲ୍ଟିର ସାମ୍ନା କରିବାକୁ ପଡୁଛି। ବହୁତ ଧନ୍ୟବାଦ ପ୍ରବୀଣ, ଆଲୋଚନାରେ ଆମ ସହିତ ରହିଥିବାରୁ।